ନମସ୍କାର।
ମହଲ ଭିତରକୁ ନ ଯାଇ ମତେ ଏଠିକି ଡାକିବାର କାରଣଟା କଣ ଅଛି?
ମହଲ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ, କାମ କାମ କାମ।
ହେଲେ ମୋର ତ ସବୁ କାମ ମହଲ ଭିତରେ।
ନା, ଖାଲି ଦୁଇ ପଦ କଥା।
ଆଶ୍ଚର୍ଯ୍ୟ, ରୂପରାଇଜର ରାଜକୁମାରୀ ମୁଁ। ମୋ ରୂପରେ ପାଗଳ ହୋଇ ଧନୀଘରର ପୁଅମାନେ ଧାଇଁ ଆସନ୍ତି ମୋ ମହଲକୁ। ମୋ ସାନ୍ନିଧ୍ୟରେ ଗ୍ରାହକମାନେ ଅର୍ଥର ପ୍ରତିଦ୍ୱନ୍ଦିତା କରନ୍ତି, ହେଲେ ଆପଣ ଆସୁଛନ୍ତି ଦି ପଦ କଥା ହେବା ପାଇଁ। ଆଶ୍ଚର୍ଯ୍ୟ।
ସବୁ ମଣିଷ ସମାନ ନୁହନ୍ତି।
ତା ତ ଅବଶ୍ୟ ମୁଁ ଜାଣିପାରୁଛି, ଆଉ ରୁଚି ଅରୁଚିର ଫରକ ବି ଦେଖିପାରୁଛି। କାହିଁକିନା ଆପଣ ମତେ ଏପର୍ଯ୍ୟନ୍ତ ନ ଯାଇ ସେପଟକୁ ମୁହଁ ବୁଲେଇ କଥା ହଉଛନ୍ତି। ଆପଣଙ୍କ ମନରେ ମୋ ଉପରେ ଯଦି ଏତେ ଘୃଣା ଥିଲା, ତାହେଲେ ଏଠିକି ଆସୁଥିଲେ କାହିଁକି? ଯାଆନ୍ତୁ, ଆପଣଙ୍କ ସହିତ କଥା ହେବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ନାଇଁ, ଶୁଣ।
କଣ କୁହନ୍ତୁ?
ଆକ୍ଚୁଆଲି ମୁଁ ମୋ ପୁଅ ପାଇଁ ଏଠିକି ଆସିଥିଲି।
ମୋ ପାଖକୁ ତ ଏମିତି ଅନେକ ଲୋକଙ୍କ ପୁଅ ଆସନ୍ତି, କିଏ ଆପଣଙ୍କ ପୁଅ?
ମୋ ପୁଅ ତରୁଣ, ତରୁଣ ଛୋଟରାୟ।
କଣ କହିଲେ? ତରୁଣ ଆପଣଙ୍କ ପୁଅ? କ୍ଷମା କରିବେ, ଜାଣିପାରିନଥିଲି। ଦୟାକରି ଆପଣ ଭିତରକୁ ଆସନ୍ତୁ, କାହିଁକିନା ତରୁଣ ହେଉଛି ମୋର ଅତି ନିଜର ମଣିଷ। ଆପଣଙ୍କୁ ଠିକ ଭାବରେ ଚର୍ଚ୍ଚା ନ କରିପାରିଲେ ତରୁଣ ମତେ ଖରାପ ଭାବିବେ। ଆସନ୍ତୁ।
ମୁଁ ଏଠିକି ଚର୍ଚ୍ଚା ହେବାକୁ ଆସିନି, ଆସିଛି ମୋ ପୁଅକୁ ଫେରି ନେବା ପାଇଁ।
କିନ୍ତୁ ଆପଣଙ୍କ ପୁଅ ତ ବର୍ତ୍ତମାନ ଏଠି ନାହାନ୍ତି।
ମୁଁ ବର୍ତ୍ତମାନ କଥା କହୁନି, କହୁଛି ସବୁଦିନ ପାଇଁ। ସବୁଦିନ ପାଇଁ ତମେ ତମର ରୂପର ମାୟାବନ୍ଧନରୁ ମୋ ପୁଅକୁ ମୁକ୍ତ କରିଦିଅ।
ଓ, ବୁଝିଲି, ବୁଝିଗଲି ଆପଣଙ୍କ ମନର କଥା। ହେଲେ ବାବୁ, ନିଆଁର ଆକର୍ଷଣରେ ପତଙ୍ଗମାନେ ଯେମିତି ଆପେ ଆପେ ମରିବାକୁ ଧାଇଁ ଯାଆନ୍ତି, ସେମିତି ମୋ ରୂପର ଆକର୍ଷଣରେ ଧନୀଘରର ପୁଅମାନେ ଘାଇଲା ହେଇ ଗ୍ରାହକ ଭାବରେ ଆପେ ଆପେ ମତେ ଧରା ଦିଅନ୍ତି। ମୁଁ ଯଦି ମୋ ଗ୍ରାହକମାନଙ୍କୁ ମୁକ୍ତି କରିଦେବି, ତାହେଲେ ମୋ ମହଲ ଚାଲିବ କେମିତି? ତା ଛଡ଼ା ମୋ ରୂପଚନ୍ଦ୍ରର ମୁଁ ଅମର୍ଯ୍ୟାଦା କରିବି କାହିଁକି? ନାଇଁ ବାବୁ ନାଇଁ, ଏତେ ବଡ଼ ବୋକାମି କାମ ମୁଁ କେବେ ବି କରିପାରିବିନି।
ମୋ ପୁଅକୁ ଛାଡ଼ିଦେଲେ ଅନ୍ୟ ଗ୍ରାହକମାନେ ତ ଅଛନ୍ତି।
ସେମାନଙ୍କ ବାପାମାନେ ଠିକ ଆପଣଙ୍କ ଭଳି ଯଦି କୁହନ୍ତି?
ଓହୋ!
କଣ କରିବୁ?
ତମ ସହିତ ମୁଁ ଏତେ ଯୁକ୍ତି କରିବାକୁ ଚାହେଁନି। ସିଧା ସିଧା କୁହ, କେତେ ଟଙ୍କା ଦେଲେ ତମେ ମୋ ପୁଅ ସହିତ ସମ୍ପର୍କ କାଟି ତାକୁ ଏଠି ଆସିବାକୁ ବାରଣ କରିବ?
କେତେ ଟଙ୍କା ଆପଣ ଦେଇପାରିବେ?
10 ଲକ୍ଷ ପର୍ଯ୍ୟନ୍ତ ଦେଇପାରେ। 2 ଲକ୍ଷ ଅଛି, ମୋ କଥା ରଖିଲେ ବାକି ଟଙ୍କା ମିଳିଯିବ।
ଏ ମିତାଲି, ଶୁଣିଯା। ଏ ଚାନ୍ଦିନୀର ପୁଣି ଏତେ ମହକ, ଟଙ୍କାର ବିଡ଼ା ତା ପାଦ ପାଖକୁ ଆପେ ଆପେ ଚାଲି ଆସୁଛି। କଣ କରିବି ମୁଁ? ଗୋଟାଏ ପଟରେ ପ୍ରେମର ପ୍ରତିବନ୍ଧକ, ଆଉ ଗୋଟେ ଗୋଟେ ପରିବାରର ବନ୍ଧକ। ଏବେ ନା, କି ସେବା କରିପାରିବି? ଆପଣଙ୍କୁ ସେବା କରିବା ପାଇଁ ଚାନ୍ଦିନୀ ଟିକେ ବି କୁଣ୍ଠିତ ହବନି। ଆସନ୍ତୁ, ଦୟାକରି ଭିତରକୁ ଆସନ୍ତୁ।
ନା, ତମେ ଭିତରକୁ ଯାଇପାରିବନି। ବ୍ୟବସ୍ଥା ପାଇଁ ତମେ ଅନ୍ୟ କାହାକୁ କୁହ।
ଆଚ୍ଛା, ଇଏ କିଏ?
ସେ ମୋର
ଗ୍ରାହକ। ଏ ସରି, ଚାନ୍ଦିନୀକୁ ମୁଁ ଅନ୍ୟ କାହାକୁ ହବାକୁ ଦେଇପାରିବିନି, କାରଣ ମୁଁ ତାକୁ ସବୁଦିନ ପାଇଁ ବୁକିଂ କରିଛି।
ଓ, I C. ତାହେଲେ ଆପଣଙ୍କୁ ପଇସା ବାଲା ନିଶ୍ଚୟ।
ହଁ, ହେଇପାରେ, ହେଇପାରେ, ହେଲେ ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ବାଧ୍ୟ ନୁହଁ।
ହଁ, କେମିତି ଜଣେଇବେ, କେମିତି ଜଣେଇବେ? ଆଜିକାଲି ତ ଧନୀ ଘରର ଲୋକମାନେ ନିଜ ନିଜ ମାନ ସମ୍ମାନ ଭୟରେ ଏମିତି ଜଣେ ଜଣେ ରୂପସୀମାନଙ୍କୁ ଲୁଚେଇକିରି ରଖିଥାନ୍ତି।
ଛାଡ଼ନ୍ତୁ ନା ଥାନା ବାବୁ, ମୁଁ ନହେଲେ ନାହିଁ, ଏଇ ଚାନ୍ଦିନୀର ରଙ୍ଗମହଲ ଆପଣଙ୍କୁ କେବେ ବି ଅଶାନ୍ତି କରିବନି। ଆସନ୍ତୁ, ଦୟାକରି ଆପଣ ଭିତରକୁ ଆସନ୍ତୁ।
ଆବଶ୍ୟକ ନାହିଁ। ମୁଁ ଆଜି ଟିକେ ଦେହ ସୁଖ ପାଇଁ ଆସିଛି। ଆସୁଛି ଆବଶ୍ୟକ। ଶୁଣ, ତମେ ତମ କାମ କର, କିନ୍ତୁ ଥାନାବାଲାଙ୍କ ହାତଟା ସବୁବେଳେ ଚିକଣ ହବା ଦରକାର।
ମିଳିଯିବ ସାର୍, ଆପଣ ଟିକେ ଏଇଠି ଠିଆ ହେଇଥାନ୍ତୁ, ଭିତରକୁ ଆସୁଛି।
ଓ ନାଇଁ, ଥାନା ପେମେଣ୍ଟଟା ମୁଁ କରିଦେଉଛି। ଏଇ ସାର୍। ନିଶ୍ଚୟ ନିଶ୍ଚୟ। ଚାନ୍ଦିନୀ ପ୍ରତି ଆପଣ କେବେ ବି ଲୋଭ ରଖିବେନି, କାରଣ ଘର ଥିଲେ ବି ଏ ରଙ୍ଗମହଲ ମୋ ପାଇଁ ଅଛି ଅତି ଆପଣାର, ଆଉ ଚାନ୍ଦିନୀ ହେଉଛି ମୋ ହୃଦୟର ସ୍ପନ୍ଦନ। ତାକୁ ଛାଡ଼ି ବଞ୍ଚି ପାରିବି ଯେମିତି, ଅନ୍ୟ କାହାର ବାହୁବନ୍ଧରେ ଦେଖିଲେ ବରଦାସ୍ତ କରିପାରିବିନି ସେମିତି। ଆଶା କରୁଛି ମୋ ହୃଦୟର କଥା ଆପଣ ନିଶ୍ଚୟ ବୁଝିପାରୁଥିବେ।
ବୁଝିତେ ପାରୁଛି ନିଶ୍ଚୟ। ତେବେ ତମକୁ ତମ କଥା ଶୁଣି ସାରିଲା ପରେ କାହିଁକି କେଜାଣି ତମ ସହ ବନ୍ଧୁତାର ହାତ ମିଶାଇବାକୁ ଭାରି ଇଚ୍ଛା ହଉଛି।
ଓ ଗୁଡ୍, ଭେରି ଗୁଡ୍। ମୁଁ ତରୁଣ ଛୋଟରାୟ, ଶିଳ୍ପପତି ଉମାକାନ୍ତ ଛୋଟରାୟଙ୍କର ଏକମାତ୍ର ଉତ୍ତରାଧିକାରୀ।
Nice to meet you, friend. ଯାଅ, ଭଲ ଦେଖାଇଗଲ। ଆସୁଛି ବନ୍ଧୁ, ଏମିତି ମଝିରେ ମଝିରେ ପୁଣି ଦେଖା ହେଲା। ଚାନ୍ଦିନୀ, ମତେ ବେଳା ବସମାର ଥାନାକୁ ପହଞ୍ଚିବା ଦରକାର।
ମିଳିଯିବ ସାର୍।
ସାର୍, ଆମେ କଣ ଖାଲି ଖାଲି ଫେରିଯିବା?
ନାଇଁ, ଖାଲି ଖାଲି ଚାନ୍ଦିନୀ ବେଶ।
ନା, ଆଜି ରାତିଟା ଟିକେ ରହିବା ପାଇଁ ମୋ ଶରୀର ଚାହୁଁଛି।
ଶରୀର କଣ ହେଇଛି, ଚାହୁଁଛି କାହିଁ ଏମିତି?
ଆପଣ ସିନା ଟଙ୍କା ପାଇଁ ଖୁସି ହେଇଗଲେ, ମୁଁ ଟିକେ
ଠିକ ଅଛି, ଆଜି ତ ଆଉ କେବେ ଟିକେ ପଠେଇଦେବି, ହେଲା?
ନା, ମୁଁ ଆଜି
ଚାଲ, ଚାଲ, ଚାଲ। ହଉ, ବନ୍ଧୁ, ଅଛି ମଝିରେ ମଝିରେ ପୁଣି ଏମିତି ଦେଖା। ଓକେ, ଆସୁଛି ତମେ।
ତମେ ଥାନା ବାବୁ ଏତେ ଗୁଡ଼େ କଥା ଦେଖିଲ କାହିଁକି?
କେମିତି ତାଙ୍କ ସହିତ କଥାବାର୍ତ୍ତା ତମର ଯେତିକି ଲମ୍ବି ଲମ୍ବି ଯାଉଥିଲା, ମୋ ହୃଦୟ ଭିତରେ ସେମିତି ବିରକ୍ତି ଭାବ ବଢ଼ି ବଢ଼ି ଯାଉଥିଲା। ଭିତରେ ଭିତରେ ଅଣନିଶ୍ୱାସୀ ଲାଗୁଥିଲି ମୁଁ। ଭାରି କଷ୍ଟ ଲାଗୁଥିଲା ମୋତେ, ଭାରି କଷ୍ଟ ଲାଗୁଥିଲା।
ମୋ ଭଳି ଗଣିକାକୁ ତମେ ଯେତେ ଭଲ ପାଅ, ଏଇଟା ମୁଁ କେବେ ବିଶ୍ୱାସ କରିପାରୁନି। ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇ ରହିଗଲି ତରୁଣ।
ଆରେ ନା ନା, ଋଣୀ କାହିଁ ହବ? ବେଶ୍ୟା ଦେବୀ, ତମର ଗୋଟେ ସୁନ୍ଦର ମନ, ଦରଦୀ ହୃଦୟ ଅଛି, ଯାହା ପାଖରେ ମୁଁ ସବୁଦିନ ପାଇଁ ବନ୍ଧା ପଡ଼ି ଚାଲିଛି। ତମେ ମୋତେ ଶାନ୍ତି ଦେଇଛ, ମୁଁ ତମକୁ ନାରୀ ଜୀବନ ସାର୍ଥକ ଦେବା ପାଇଁ କଥା ଦେଇଛି। ଆଉ ପୁଣି କେମିତି ଆସିବି?
କେମିତି ଆସିବନି କୁହ? ବେଶ୍ୟା କଣ କାହାର କେବେ ପତ୍ନୀ, କାହା ଘର କୁଳବଧୂ ସାଜିପାରେ?
ପ୍ଲିଜ ପ୍ଲିଜ ଚାନ୍ଦିନୀ, ତମେ ନିଜକୁ ବେଶ୍ୟା ଗଣିକା ବୋଲି ସମ୍ବୋଧନ କରି ମତେ କଷ୍ଟ ଦିଅନି, କଷ୍ଟ ଦିଅନି ମତେ।
ହଉ ହେଲା ବାବା, ଆଉ କେବେ କହିବିନି। ଏଇଥରକ ପାଇଁ ତମେ ମତେ କ୍ଷମା